ରକ୍ତମୁଖା ରୁଷ, ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପୁଟିନଙ୍କର କଡ଼ା ଚେତାବନୀ। ୟୁକ୍ରେନ୍ ଉପରେ ପ୍ରଥମ ଥର ପାଇଁ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ଆଇସିବିଏମ୍ ମାଡ଼ କରି ୟୁକ୍ରେନ୍ ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦେଇଛି କଡ଼ା ଚେତାବନୀ। ରୁଷ ୟୁକ୍ରେନ୍ ମଧ୍ୟରେ ଦୀର୍ଘ 1000 ଦିନ ହେଲାଣି ଯୁଦ୍ଧ ଚାଲିଥିବା ବେଳେ ପ୍ରଥମ ଥର ପାଇଁ ଆଣବିକ ଶକ୍ତି ସମ୍ପନ୍ନ ଆଇସିବିଏମ୍ ମିସାଇଲ୍ ମାଡ଼ କରିଛି ମସ୍କୋ। ଉତ୍ତେଜନା ବଢ଼ିଲେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ। ଉତ୍ତେଜନା ବୃଦ୍ଧି ପାଇଁ ଆମେରିକାକୁ ଦାୟୀ କରିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର ନେଇ ରାଜିନାମାକୁ ଉଲ୍ଲଂଘନ କରି ମସ୍ତ ବଡ଼ ଭୁଲ କରିଛି ଆମେରିକା। ଆମେରିକା ବିଶ୍ୱର ବିଭିନ୍ନ ସ୍ଥାନରେ ମିସାଇଲ୍ ସିଷ୍ଟମ ମୁତୟନ କରିଛି। ଶାନ୍ତିପୂର୍ଣ୍ଣ ଉପାୟରେ ସମସ୍ୟାର ସମାଧାନ ପାଇଁ ରୁଷ ଚାହୁଁଛି। ତେବେ ରୁଷର ସାମର୍ଥ୍ୟ ଉପରେ କେହି ସନ୍ଦେହ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପୁଟିନ। ରୁଷ ନାଗରିକଙ୍କୁ ସମ୍ବୋଧନ କରି ପୁଟିନ କହିଛନ୍ତି, ନିର୍ମାଣକାରୀ ରାଷ୍ଟ୍ରର ମିଲିଟାରୀ ଅପରେଟରଙ୍କ ବିନା ପ୍ରତ୍ୟକ୍ଷ ସମ୍ପୃକ୍ତିରେ ଦୂରଗାମୀ କ୍ଷେପଣାସ୍ତ୍ରରେ ପ୍ରକ୍ଷେପଣ ସମ୍ଭବ ନୁହେଁ। ଏନେଇ ସେ ପାଶ୍ଚାତ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛନ୍ତି। ରୁଷ ସେନା ଆଗକୁ ମାଡୁଛନ୍ତି, ଏଥିରେ ଦୂରଗାମୀ ଯୁଦ୍ଧାସ୍ତ୍ର ବାଧକ ସାଜିବ ନାହିଁ। ସେହିପରି ଅଣଆଣବିକ ପେଲୋଡ ବିନା ନଭେଲ ଇଣ୍ଟରମିଡିଏଟ୍ ରେଞ୍ଜ ମିସାଇଲର ଅପରେସନାଲ ଟେଷ୍ଟକୁ ପୁଟିନ ସ୍ପଷ୍ଟ କରିଛନ୍ତି। ୟୁକ୍ରେନର ନିପ୍ରୋ ଉପରେ ରୁଷିଆ ହାଇପରସୋନିକ୍ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ଆମେରିକା ଓ ବ୍ରିଟେନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରୁଷ ଅଞ୍ଚଳରେ ବ୍ୟବହାର ପାଇଁ କିଭ୍କୁ ଅନୁମତି ଦେବା ପରେ କ୍ଷୁବ୍ଧ ହୋଇଛି ରୁଷ। ଏହାପରେ ୟୁକ୍ରେନର ସାମରିକ ସଂସ୍ଥା ଉପରେ ହାଇପରସୋନିକ୍ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ କରିଥିବା ପୁଟିନ କହିଛନ୍ତି। ପ୍ରଫେସର ସମରେନ୍ଦ୍ର ବସା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରଫେସର ବସା, ଇଏ ପାଶ୍ଚାତ୍ୟ ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛନ୍ତି ପୁଟିନ, ଯେତେବେଳେ କି ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଇଏ ଯୁଦ୍ଧ ବନ୍ଦ ହେବା କଥା ଯାହା ସାମ୍ନାକୁ ଆସୁଥିଲା, କିନ୍ତୁ ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ୟୁକ୍ରେନ ଗୋଟେ ବଡ଼ ଧରଣର ଆକ୍ରମଣ କରିଥିଲା। ଇଏ ବର୍ତ୍ତମାନ ପୁଣି ଥରେ ଆଣବିକ କ୍ଷମତା ସମ୍ପନ୍ନ ଆଇସିବିଏମ୍ରେ ମାଡ଼ କରିଛନ୍ତି ରୁଷ, ୟୁକ୍ରେନ ଉପରେ ଆକ୍ରମଣ କରିଛି ଏବଂ ଇଏ ଗୋଟେ ଚେତାବନୀ ବି ଯାଇଛି।
ନିହାତି ଦେଖନ୍ତୁ, ଏଟିଏସିଏମଏସ୍ ଯେତେବେଳେ ଆଟାକ୍ କରିଛି ୟୁକ୍ରେନ, ଯାହାକି ତାକୁ ସପ୍ଲାଏ ପାଇଁ ଏଲାଉ କରିଛନ୍ତି ବାଇଡେନ ଏବଂ ବାଇଡେନଙ୍କ କାର୍ଯ୍ୟକାଳ ଆମେ ଦେଖୁଛୁ ଜାନୁଆରୀ 20 ସୁଦ୍ଧା ଶେଷ ହେବାକୁ ଯାଉଛି ଏବଂ ଏ ଅଳ୍ପ ଦିନ ଭିତରେ ଗୋଟେ ଇଗ୍ନିସନ ସେ ଫାୟାର କରିଛନ୍ତି। ପରମାଣୁ ଯୁଦ୍ଧର ଯୋଉ ଆଶଙ୍କା ବାରମ୍ବାର ସମସ୍ତେ କରୁଥିଲେ, ତାକୁ ଗୋଟେ ପ୍ରକାରର ବର୍ତ୍ତମାନ ଫାୟାର ମୋଡକୁ ନେଇ ଆସିଛନ୍ତି ଏଟିଏସିଏମଏସ୍ ଦେଇ। ତେଣୁ ବର୍ତ୍ତମାନ ରଷିଆ ମଧ୍ୟ କାଉଣ୍ଟର ଅଫେନ୍ସିଭରେ ଯୋଉ ଆମେ ଦେଖୁଛୁ ଆଇସିବିଏମ୍ ଯୋଉ 10 10 ୱାରହେଡକୁ ନେଇକି ସେ ଫାୟାର କରିବା ପାଇଁ ସକ୍ଷମ ଅଛି ଏବଂ ନାଟୋ କଣ୍ଟ୍ରିକୁ ସେ ଚେତାଇ ଦେବାକୁ ଯାଉଛି ଯେ ରଷିଆ କୌଣସି ବି ଗୁଣରେ ବା କୌଣସି କ୍ଷେତ୍ରରେ ଦୁର୍ବଳ ନୁହେଁ। କାରଣ ଏପଟେ ଇରାନର ଯୋଉ ମଜୁଦ ରହିଛି, ସେ ମଧ୍ୟ ସପୋର୍ଟ କରିବ ରଷିଆକୁ, ଚାଇନା ସପୋର୍ଟ କରିବ। ତେଣୁ ବର୍ତ୍ତମାନର ଏ ସ୍ଥିତିରେ ଆମେରିକାର ଯୋଉ ଆମେ କହୁଛୁ ignition of the nuclear war, ଏଥିରେ ସର୍ଗେଇ ଲାଭରୋଭ ବାରମ୍ବାର ଆଗରୁ ବହୁତ ଥର ୱାର୍ଣ୍ଣିଂ ଦେଇଥିଲେ, କିନ୍ତୁ କେବେ ବି ସେ ୱାରହେଡରେ ଏପରି ଆଇସିବିଏମ୍ ଆଟାକ୍ କରିନଥିଲେ। କିନ୍ତୁ ଯେତେବେଳେ ୟୁକ୍ରେନ ମାଟିରୁ ଏଟିଏସିଏମଏସ୍ ଆଟାକ୍ ହେଲା, ତାପରେ ରକ୍ତମୁଖା ହେଇଥିଲା ରଷିଆ ଏବଂ ତାପରେ ମଧ୍ୟ ସେ ୱାର୍ଣ୍ଣିଂ ଦେଇଛନ୍ତି ସମସ୍ତ ନାଟୋ କଣ୍ଟ୍ରିକୁ ଯେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଏ ମିସାଇଲ ପହଞ୍ଚିବାର ଦକ୍ଷତା ରହିଛି ରଷିଆର, କେବେ ବି ରଷିଆକୁ କମଜୋର ଭାବିବା ଉଚିତ ନୁହେଁ।
ବିଲକୁଲ, ଇଏ ବର୍ତ୍ତମାନ ପାଶ୍ଚାତ୍ୟ ରାଷ୍ଟ୍ରକୁ ପୁଟିନଙ୍କର ଏକ କଡ଼ା ଚେତାବନୀ ଯାଇଛି। ଆମେରିକା ଓ ବ୍ରିଟେନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରୁଷ ଅଞ୍ଚଳରେ ବ୍ୟବହାର କରିବାକୁ କିଭ୍କୁ ଅନୁମତି ଦେବା ପରେ ରୁଷ କ୍ଷୁବ୍ଧ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।